ଭଗବାନ ଶ୍ରୀକୃଷ୍ଣଙ୍କର ବିଷୟକୁ ଆଧାରିତ କରି ଲେଖିଛନ୍ତି ଆମର ଦୀନକୃଷ୍ଣ ଦାସ ରସକଲ୍ଲୋଳରେ। ଦୀନକୃଷ୍ଣ ଦାସ ରସକଲ୍ଲୋଳ ଏବଂ ଗ୍ରୀଷ୍ମ ଋତୁ ବର୍ଣ୍ଣନା, ଗୋପିକା ମାନଙ୍କର ବସ୍ତ୍ର ହରଣ ଲେଖିଲେ ଦୀନକୃଷ୍ଣ ଦାସ ରସକଲ୍ଲୋଳରେ। ବଡ଼ ସୁନ୍ଦର ଗୀତ ଆଜ୍ଞା। ବିଷୟଟି ହେଇଛି କଣ? କଣ ପ୍ରାସ। ଯେମିତିକା ବୈଦେଶ ବିଳାସ ଭଞ୍ଜରାଜା ଲେଖିଥିଲେ ବନ ପ୍ରାସରେ, କଳା କୌତୁକ କନ ପ୍ରାସ ଲେଖିଥିଲେ, ସୁଭଦ୍ରା ପରିଣୟ ସନ ପ୍ରାସ ଲେଖିଥିଲେ। ଏଇଠି କବି ଦୀନକୃଷ୍ଣ ଦାସ ରଖିଲେ କନ ପ୍ରାସରେ। ପ୍ରତ୍ୟେକ ତାଙ୍କର ପଦ ହଉଛି ଆଦ୍ୟରେ କ, ଆଦ୍ୟରେ କ। ବଡ଼ ସୁନ୍ଦର ଗୀତ କନ ପ୍ରାସ ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ ଏବଂ ଗୋପିକା ମାନଙ୍କର ବସ୍ତ୍ରହରଣ ତଥା ଗୋପିକା ମାନଙ୍କର ଜଳବିହାର। ବଡ଼ ସୁନ୍ଦର ଗୀତ। ଦେଖ କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ। କର ମାଳିକର ମହାଖରତର କମଳ କୁମାର ପରାୟ। ଆହା ସୁଜନେ କି କହିବା ମହି ତପତ, ଆହା ସୁଜନେ କି କହିବା ମହି ତପତ।
ଆଗେ ସୁଜନେ କି କହିବା ମହି କପଟ, ଆଗେ ସୁଜନେ ହେ ସୁଜନେ କି କହିବା ମହି କପଟ।
ଆହୁରି କରାଇଲା ନୃତ୍ୟ ପଥିକ ପଦାକୁ ସଂଗ୍ରାମ ଭୂମି ଅଶ୍ୱମତ। ଆହା ସୁଜନେ
କି କହିବା ମହି କପଟ, ଆଗେ ସୁଜନେ ହେ ସୁଜନେ କି କହିବା ମହି କପଟ।
କ୍ରମେ ମଧୁ ଶେଷ ହୋମରେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ। ମଧୁମାସ ବୋଲେ ଗୋଟେ ଜାଣିଛ? ମାଘ ଫାଲ୍ଗୁନ। ମଧୁମାସ ଯିବା ପରେ ପରେ ଆସିଲା ମା ଯେ କି ଗ୍ରୀଷ୍ମ ଋତୁ। ଏଇଭଳି ଗ୍ରୀଷ୍ମ ଋତୁ ପ୍ରଚଣ୍ଡ ଖରା ଯେତେବେଳେ ସୂର୍ଯ୍ୟ ଭଗବାନଙ୍କର ପୃଥିବୀ ମଣ୍ଡଳୀରେ ପଡ଼ିଲା, କୌଣସି ଜାଗାରେ ମଧ୍ୟ ଆଉ ଜଳ ଟୋପାଡ଼ି ମଧ୍ୟ ରହିଲା ନାହିଁ। ଏଣେ ଗୋପିକା ମାନେ ବୁଲୁଛନ୍ତି ଜଳରେ ଜଳ ବିହାର କରିବା ପାଇଁ। ଅନେକ ଜାଗା ବୁଲି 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 ଗୋପିକା ମାନେ କୋଉ ଜାଗାରେ ପହଞ୍ଚିଲେ ମା? କାଳନ୍ଦୀ କୂଳରେ ପ୍ରବେଶ ହୋଇଲେ ସକଳ ବରଜ ବାଳିକା। କଲେ ଅବଲୋକ କଳାରେ ନିନ୍ଦୁଛି ଦଳିତ କଜ୍ୱଳ କାଳିକା। ଆହା କାମିନୀ କଟାକ୍ଷ ପରାଏ ତରଙ୍ଗ, ଆହା କାମିନୀ କଟାକ୍ଷେ ପରାଏ ତରଙ୍ଗ। ଆହା।
ହଇଲ ବଉଳ ସଳ ସଳ, ହଇଲ ବଉଳ ସଳ ସଳ, ଚାଲ ଦହଲି ଦହଲି ଲୋ, ଚାଲ ଦହଲି ଦହଲି। ଦହି ଦୁଧ ସର ମନ୍ଥନ ସାରି, ଦହି ଦୁଧ ସର ମନ୍ଥନ ସାରି, ଯମୁନାକୁ ଯିବା ଚାଲି। ହଇଲ ବଉଳ ଚାଲ ଚାଲ, ହଇଲ ମକର ସଳ ସଳ, ହଇଲ ବଉଳ ସଳ ସଳ, ଚାଲ ଦହଲି ଦହଲି ଲୋ, ଚାଲ ଦହଲି ଦହଲି।
କଣ ବୋଲି ଲେଖିଲେ ମା? କାଳନ୍ଦୀ କୂଳରେ ପ୍ରବେଶ ହୋଇଲେ ସକଳ ବରଜ ବାଳିକା। ବରଜ ବାଳିକା କି ଅର୍ଥାତ ଗୋପିକା ମାନେ କାଳନ୍ଦୀ ହ୍ରଦରେ ପହଞ୍ଚିଲେ ମା। ଅନେକ ଜାଗା ବୁଲି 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 ପରିଶେଷରେ କଣ କଲେ? କାଳନ୍ଦୀ ହ୍ରଦରେ ବର୍ତ୍ତମାନ ପହଞ୍ଚିଛନ୍ତି। ଆଜ୍ଞା, କାଳନ୍ଦୀ ହ୍ରଦଟା ଏତେ କଳା, କାଳନ୍ଦୀ ହ୍ରଦଟା ଏତେ କଳା, ଅର୍ଥାତ କଳାକୁ ମର୍ଦ୍ଦନ କଲେ ଯେମିତିକା କଳା ଦେଖାଯାଏ, କାଳନ୍ଦୀ ହ୍ରଦଟା ହଉଛି ସେ ପ୍ରକାର। କବରୀ ପରାଏ ମହାମନୋହର, କବରୀ ମାନେ ଖୋସା, କେଶ ଯେମିତି ଦେଖାଯାଏ, ଖୋସାଟା ଯେମିତି ଦେଖାଯାଏ, କାଳନ୍ଦୀ ହ୍ରଦଟା ହଉଛି ସେ ପ୍ରକାର କଳା। ଗୋପିକା ମାନେ ବିଚାର କରିଲେ, ଯାଉଛୁ ଆମେ ଅନେକ ଜାଗା ବୁଲିଲେ ସିନା, ଆମେ ଯୋଉ ଏ ଜାଗାକୁ ଆସୁନେ, ଆମେ ଆଜି ଏଇ କାଳନ୍ଦୀ ହ୍ରଦରେ ଆମେ ସମସ୍ତେ ସ୍ନାନ କରିବା। ହେଲେ ଗୋପିକା ମାନେ କଣ କଲେ? ସମସ୍ତେ ନଙ୍ଗଳା ହେଇଗଲେ। ଗୋପିକା ମାନେ ସମସ୍ତେ ନଙ୍ଗଳା ହେଇଗଲେ। ନଙ୍ଗଳା ହୋଇ ବସ୍ତ୍ର ଗୁଡ଼ିକ ସବୁ ପାବଛ ଉପରେ ରଖିଦେଲେ। ଗୋପିକା ମାନେ ନଙ୍ଗଳା ହୋଇ ପାବଛ ଉପରେ ବସ୍ତ୍ର ରଖି ସେ ଯେତେବେଳେ କାଳନ୍ଦୀ ହ୍ରଦରେ ସ୍ନାନ କରୁଛନ୍ତି, କାଳନ୍ଦୀ ହ୍ରଦରେ ସ୍ନାନ କରିବା ସମୟରେ ଗୋପିକା ମାନେ ସିଏ କଣ କରୁଛନ୍ତି? ଆରେ ସିଏ ପାଣି ତାକୁ ଫୋପାଡ଼ି ଦେଉଛନ୍ତି, ଇଏ ତାକୁ ଫୋପାଡ଼ି ଦେଉଛନ୍ତି। ସେ ପଦ୍ମଫୁଲ, ପଦ୍ମପୁଷ୍ପ ତୋଳି, ପଦ୍ମପୁଷ୍ପ ତୋଳି ସେ ସ୍ତନରେ ମଣ୍ଡିତ କରୁଛନ୍ତି। ଗୋପିକା ମାନେ ଭାବୁଛନ୍ତି, ଆହା, ମୋର ଶରୀର ଭିତରେ ଗୋଟିଏ ଶଙ୍କର ଭଗବାନ ଅଛନ୍ତି। ଶଙ୍କର ଭଗବାନ ଭାବି ଏ ନିଜର ଶରୀରକୁ ଦେଖିକରି, ସ୍ତନ ଯୁଗଳକୁ ଦେଖିକରି ଗୋପିକା ମାନେ ନିଜକୁ ନିଜ ଭାବୁଛନ୍ତି, ଆମର ଶରୀର ଭିତରେ ବର୍ତ୍ତମାନ ଶଙ୍କର ଭଗବାନ ଆବିର୍ଭାବ ହେଇଗଲେ କି? ଏ ପ୍ରକାର ଭାବୁଛନ୍ତି। କବିଙ୍କର କେମିତି ବିଚିତ୍ର ଲେଖା, କବିଙ୍କର କେମିତି ବିଚିତ୍ର ଲେଖା। ଭାବି ଦେବଦେବ ମହାଦେବ, ଦେବଦେବ ମହାଦେବ ଶଙ୍କର ଭଗବାନଙ୍କୁ ସ୍ତୁତି ପାଠ କରୁଛନ୍ତି।
ଓମ ନମଃ ଶିବାୟ। ଓମ ନମଃ, ଓମ ନମଃ ଶିବାୟ। ଓମ ନମଃ, ନମଃ ଶିବାୟ। ଓମ ନମଃ ଶିବାୟ। ଓମ ନମଃ ଶିବାୟ।
ହେ ଶଙ୍କର, ହେ ଦେବଦେବ ମହାଦେବ, ଯାହା ହଉଛି ହଉ। ଦେଖନ୍ତୁ, ଗୋପିକା ମାନେ ଏମିତି ଡାକିଲେ ସତରେ ଭଗବାନ ଶଙ୍କର ଆବିର୍ଭାବ ହେଇଯାଇଛନ୍ତି।
ହେଲା ଏ ମାଇପି ପିଲାମାନେ, ଏ ମାଇପି ପିଲାମାନେ।
ମହାପୁରୁ।
ହଁ।
ଶିବ ମହାପ୍ରଭୁ ଏମିତି କହୁଥିଲେ ମାଇପି ପିଲାମାନେ ବୋଲି। ତମେ କଣ ଥରୁଛ ହଇ କି? ତମେ ଶିବ ମହାପ୍ରଭୁ ପରା?
ହଁ, ମୁଁ ହଉଛି ଦେବଦେବ ମହାଦେବ କୈଳାସପତି।
ଡମ୍ବରୁ ଧାରୀ।
ଡିବି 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 ଡିବି।
ତମେ ମହାକାଲ।
ମହାକାଳ, ଜଟେଶ୍ୱର, ଲିଙ୍ଗେଶ୍ୱର, ପାତାଳେଶ୍ୱର, ଗରୁଡ଼େଶ୍ୱର।
ଗୁପ୍ତେଶ୍ୱର। ମହାପୁରୁ।
ହଁ।
ତମେ ଶିବ ମହାପ୍ରଭୁ ବୋଲି କହିଲ ଯେ, ମୁଁ ଦେଖୁଛି ତମର ଡମ୍ବରୁ ଅଛି।
ଅଛି।
ତ୍ରିଶୂଳ ଅଛି।
ଅଛି।
ଜଟ ଅଛି।
ଅଛି।
ହେଲେ ମହାପୁରୁ ସବୁ ଅଛି, କାହିଁ ତମ ବେକରେ ସାପଟା ନାହିଁ?
ଗାତ ଭିତରେ ପଡ଼ିଯାଇଛି।
ସାପଟା ଗାତ ଭିତରେ ପଡ଼ିଗଲା?
ଉପରକୁ ପଳେଇ ଯାଇଛି ସାପଟା।
ଆଉ ମହାପ୍ରଭୁ, ଆଉ ତମର ବାହନ ଷଣ୍ଢ କାହିଁ?
ହଁ। ଗାଈ ପଛରେ ଗୋଡଉଛି।
ଆରେ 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 ଆରେ, ଧନ୍ୟବାଦ ତମକୁ।
ହେଲେ ଏ ମାଇପି ପିଲାମାନେ, ତମେ ରାତ୍ର ସମୟରେ ଏ ବାବୁଙ୍କର କେଡ଼େ ସୁନ୍ଦର ଯାତ୍ରା କରୁଛନ୍ତି। ଭାତ ଡାଲି ତରକାରୀ ଖାଇଲି, କୈଳାସ ପର୍ବତର ବିଶ୍ରାମ ନେଇଥିଲି ମୁଁ। ବିଶ୍ରାମ ନେଲା ସମୟରେ ତମେ ମତେ କାହିଁକି ଡାକିଲ?
ହଇଗେ ମହାପ୍ରଭୁ, ତମେ ଏତେ ତରତର ହଉଛ, କୁଆ ଯିବ ନା କଣ?
ପାହାନ୍ତିଆ ସମୟ ହେଲାଣି।
ହଁ, ପାହାନ୍ତିଆ ସମୟ ତ ହେଲାଣି।
ମୋ ପାର୍ବତୀ ଉଠି ପଡିବ।
4ଟା ସମୟ ହେଇଗଲା।
ଉଠିଲା ମାତ୍ର କହିବ ଚା ଦିଅ ବୋଲି କହିବ।
ତମକୁ ଚା ମାଗିଏ?
ହଁ।
ପାର୍ବତୀକି ତମେ ଚା କରିଦବ?
ଚା ପିଇ ସାରିଲା ମାତ୍ର କହିବ ହଗିଛି ବୋଲି କହିବ।
ଆରେ ହଇଗେ, ବୋଲେ ତମ ଘରେ ଓଲଟା ହଉଛି ନା କଣ?
କଣ?
ସମସ୍ତଙ୍କ ଘରେ ମାଇକିନା ଚା କରିଦେଲେ ଅଣ୍ଡ୍ରା ଚା ପିଅନ୍ତି, ତମ ଘରେ କଣ ତମେ ଚା କରିଦେଲେ ପାର୍ବତୀ ପିଇବେ?
ମୁଁ ନଦେଲେ ତାର ମନ ଶାନ୍ତି ନାହିଁ।
ହଁ, ହେଲେ ତାପରେ ଝାଡ଼ା ଯିବି ବୋଲି କହେ ଚା ପିଇଲା ପରେ।
ହୁଁ।
ଝାଡ଼ା ଗଲେ ତମେ କଣ କରିବ?
ଗରମ ପାଣି କରିଦେବି।
ଆରେ ବୋଲେ ପାର୍ବତୀ କଣ ଥଣ୍ଡା ପାଣି ବ୍ୟବହାର କରୁନାହାନ୍ତି?
ନା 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 ନା।
କଣ ପାଇଁ?
ତା ଦେହରେ ଗୋଟେ ବେମାର ଅଛି।
କି ବେମାର?
ରସଣ ଫୁଲିଆ ଦେହ ତାର ଅଛି।
ମହାପୁରୁ, ସେଇଟା ରସଣ ଫୁଲିଆ ନାହିଁ।
ହୁଁ। ଆଉ କଣ?
ଏସନ ଫୁଲିଆ ବୋଲି କୁହ।
ହଁ, ସେ ଗୋଟେ କଥା।
ହେଲେ ଏସନ ଫୁଲିଆ ଥିବା ଯୋଗୁଁ ଥଣ୍ଡା ପାଣି ବ୍ୟବହାର କରୁନାହାନ୍ତି?
ନାଇଁ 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 ନାଇଁ।
ଗରମ ପାଣି ଏକା ବ୍ୟବହାର କରୁଛନ୍ତି?
ହଁ।
ତମେ ଗରମ ପାଣି କରିକି ଦଉଛ ନା?
ଦଉଛି ମୁଁ।
ଭାବିବାକୁ ପଡିବ ତମ ସ୍ତ୍ରୀର ଭଲ ସେବା କରୁଛ ତମେ।
ନ ସେବା କଲେ ମତେ ଦଉନି ଆଉ।
କଣ ଦଉନି?
ଖାଇବାକୁ।
ଓ, ଖାଇବାକୁ ଦଉନି ବୋଲି ତମେ ସେବା କରୁଛ।
ହୁଁ।
ମହାପୁରୁ, ଏଇଟା ତ କାର୍ତ୍ତିକ ମାସ।
ହୁଁ।
ଆରେ, ସ୍ତ୍ରୀଙ୍କ ଯୋଗୁ ପରା ସବୁ।
ନାଇଁ, ଏଇଟା ତ କାର୍ତ୍ତିକ ମାସ।
ହୁଁ।
ଏଇ କାର୍ତ୍ତିକ ମାସରେ ତ ପ୍ରତ୍ୟେକ ଦିନ ତ ଲୋକ ମନ୍ଦିରକୁ ଯାଆନ୍ତି।
ଆସୁଛନ୍ତି ଭକ୍ତ ମୋର
ପ୍ରତ୍ୟେକ ଦିନ ଭୋଗ ଧରିକି ଯାଉଛନ୍ତି।
କରୁଛନ୍ତି।
ନଡିଆ କଦଳୀ କେତେ ପ୍ରକାର ଭୋଗ ଯାଉଛି।
ସବୁ ଆଣୁଛନ୍ତି।
ସେ ଯାକ ଖାଇକି ରହିଲେ ହବନି?
ସେ ନଡିଆ କଦଳୀ ଖାଇଲେ ମୋର ସାଇଲେନ୍ସ ଫ୍ରି ହେଇଯାଉଛି।
ଓ, ଝାଡା ହେଇଯାଉଛି ତମକୁ?
ହଁ।
ନଡିଆ କଦଳୀ ଖାଇଲେ ଝାଡା ହେଇଯାଉଛି?
ହଁ।
ଓହୋ, ତେଣୁ କରି ପାର୍ବତୀକି ତମେ ସେବା କରୁଛ।
ନଡ଼ିଆ କଦଳୀ ହଁ।
ଯାହାହେଲେ ରୋଷେଇବାସ କରିକି ଦଉଛନ୍ତି ଟିକେ।
ହୁଁ।
ହଉ, ଭଲ ସେବା କରୁଛ।
ହ୍ୟାଲୋ, ଏ ମାଇପି ପିଲାମାନେ, ମତେ ରାତ୍ର ସମୟରେ କାହିଁକି ଡାକିଲ? ତମର କଣ ଅସୁବିଧା ହେଲା କୁହ, କଣ ଦରକାର ଅଛି? ପତି ନା ସ୍ୱାମୀ ନା ଅଣ୍ଡ୍ରା ନା ଘଇତା ନା ପିଲା ନା ଝିଲା, କଣ ଦରକାର କୁହ, ଚଞ୍ଚଳ କୁହ।
ଝିଲା ବୋଲେ?
ଯାହା କହିବ ମୁଁ ତାହା ଆଣିଦେବି, ଚଞ୍ଚଳ କୁହ।
ହେ ଦେବଦେବ ମହାଦେବ।
ହଁ।
ଆମକୁ କିଛି ଦରକାର ନାହିଁ ନା।
କଣ ଦରକାର ଅଛି?
କେବଳ ଶ୍ରୀକୃଷ୍ଣ ଦରକାର।
ଶ୍ରୀକୃଷ୍ଣ?
ହଁ।
ସେ ନଟଖଟିଆ ଶ୍ରୀକୃଷ୍ଣ କାର ଛାତ ଉପରେ, କାର ଭାଡ଼ି ଭିତରେ, କୋ ପାଳ ଗଦାରେ, କୋ ତୋଟାମାଳେ, କୋ ବନ୍ଧ ଭିତରେ, କୋ ପାହାଡ଼ ଉପରେ, ସେ କୋଉଠି ଥିବ? ତାକୁ କୋଉଠି ମୁଁ ଖୋଜିକି ବାହାର କରିବି?
ଆମେ ଜାଣିନୁ, ଯେମିତି ହେଲେ ବି ଆଣିଦିଅ ହେଲା।
ଗୋଟେ କାମ କର।
ହଁ।
ତାର ଆଡ୍ରେସ ମୁଁ ଜାଣିନି ସେ କୋଉଠି ଅଛି।
ହଁ।
ତାର ଫୋନ ନମ୍ବରଟା ନିଅ, ଟିକେ ଫୋନ କରିଦିଅ।
ହେ ମହାଦେବ।
ହଁ।
ଆଉ ମୋବାଇଲ ଆଣୁ।
ମୋବାଇଲ ଆଣିନ?
ମହାପ୍ରଭୁ, ଗୋଟେ କାମ କର।
ହଁ। କଣ କରିବି?
ତମେ ଚାରିଟାର ଫଟୋ ଉଠେଇକି ନେଇଯାଅ।
ଚାରିଟା ସଜ୍ଜ ଉପରେ ରହିଯ, ଫଟୋ ଉଠେଇଦେବି ତମର।
ହଁ, ଫଟୋ ଉଠେଇକି ନେଇଯାଅ।
ହଁ।
ତାଙ୍କୁ ମେସେଜ କରିଦବ।
ହଁ, ମେସେଜ କରିଦେବି ଆଉ।
ଯେତେବେଳେ ଶ୍ରୀକୃଷ୍ଣ ଭଗବାନ ଶଙ୍କର ଆବିର୍ଭାବ ହେବା ପରେ ପରେ ଶଙ୍କର ଭଗବାନଙ୍କୁ କହିଛନ୍ତି ଗୋପିକା ମାନେ, ହେ ଶଙ୍କର ଭଗବାନ, ଆମକୁ ଧନ ଟଙ୍କା ଘର କିଛି ଲୋଡ଼ା ନାହିଁ, କେବଳ ଦରକାର ଆମକୁ ଶ୍ରୀକୃଷ୍ଣ ଭଗବାନ। ଯେତେବେଳେ ଶ୍ରୀକୃଷ୍ଣ ଭଗବାନ ବୋଲି କହିଛନ୍ତି, କି ବର ମାଗିବ ମାଗିଥାଅ ଏବେ, ଯେ ଯାହାର ଦୁଃଖ ଜଣାଇ, କେବଳ କୃଷ୍ଣଙ୍କୁ ଏକାଳରେ ଦେବେ, ଆମ୍ଭ ପାଶେ ଦେବ ଅଣାଇ, ଆହା କରିବୁ ତାଙ୍କୁ ଘେନି ଜଳ ବିହାର, ଆହା କରିବୁ
ତାଙ୍କୁ
ଘେନି ଜଳ ବିହାର। କହୁ କହୁ ଏହା କମଳ ନୟନ, କହୁ କହୁ ଏହା କମଳ ନୟନ, ବୃନ୍ଦାବନ ହେଲେ ବାହାର, ଆହା କରିବୁ ତାଙ୍କୁ ଘେନି ଜଳ ବିହାର, ଆହା କରିବୁ ତାଙ୍କୁ ଘେନି ଜଳ ବିହାର।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହରି ହୋ।
କୃଷ୍ଣ ହରେ କୃଷ୍ଣ ହରେ ହରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜୟ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ, ଜୟ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ ହରେ କୃଷ୍ଣ ହରେ ହରେ।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ। ଆହା ଆହା, କି
କି ବଂଶୀର ନାଦ, କି ସୁନ୍ଦର ସ୍ୱର, ଥରେ ଚାହା ସଜନୀ, ବଂଶୀର କି ସୁନ୍ଦର ନାଦ। ଆହ ଆହ ସଖୀ,
ବାବା। ଯେତେବେଳେ ଶଙ୍କର ଭଗବାନଙ୍କୁ ଗୋପିକା ମାନେ ଆରାଧନା କରିଛନ୍ତି, ଶଙ୍କର ଭଗବାନ କହିଲେ ଆପଣଙ୍କୁ କଣ ଦରକାର ନା? ଗୋପିକା ମାନେ କହିଲେ କିଛି ଦରକାର ନାହିଁ, କେବଳ ଦରକାର ଶ୍ରୀକୃଷ୍ଣ ଭଗବାନ। କି ବର ମାଗିବ ମାଗିଥାବେ। ଶଙ୍କର ଭଗବାନ କହିଲେ ଗୋପିକା ମାନଙ୍କୁ କି ବର ମାଗିବ ମାଗିଥାବେ, ଯେ ଯାହାର ଦୁଃଖ ଜଣାଇ।
ଯେ ଯାହାର ଦୁଃଖ ଜଣାଇ
କଣ କଣ ତମର ଦୁଃଖ ଅଛି ସବୁ କହିଦିଅ।
କେବଳ କୃଷ୍ଣ
କେବଳ କୃଷ୍ଣଙ୍କୁ ଏ କାଳରେ ଯେବେ, ଏ ସମୟରେ ଆମେ ଯୋଉ ଜଳରେ ଜଳ ବିହାର କରୁଛୁ କାଳନ୍ଦୀ ହ୍ରଦରେ, ଏ ସମୟରେ ଯଦି କୃଷ୍ଣ ଭଗବାନ ଆମର ନିକଟକୁ ଆସିବେ, ତାହେଲେ ଏ ଜଳରେ କୃଷ୍ଣ ଭଗବାନଙ୍କର ସହିତ ଜଳ ବିହାର କରିବୁ। ଯେତେବେଳେ ଶଙ୍କର ଭଗବାନଙ୍କୁ ଏ ପ୍ରକାର କହିଛନ୍ତି, କଣ କଲେ ନା କହୁ କହୁ ଏହା କମଳ ନୟନା ବୃନ୍ଦାବନ ହେଲେ ବାହାର। ବୃନ୍ଦାବନ ବିହାରୀ ଏବଂ ଗୋପିକା ମାନଙ୍କର ସହିତ ଶଙ୍କର ଭଗବାନଙ୍କର କଥୋପକଥନ ହେବା ସମୟରେ ବୃନ୍ଦାବନ ବିହାରୀ ପଳେଇ ଆସିଛନ୍ତି। ଦେଖିଲେ ଯେ ଭାବୁଛନ୍ତି କୃଷ୍ଣ, ଆରେ ଗୋପିକା ମାନେ ମତେ ସ୍ମରଣ କଲେ, କଲେ ତ କଲେ ସ୍ମରଣ, ଆରେ ନଙ୍ଗଳା ହେଇକିରି କଣ ଜଳ ଭିତରେ ସ୍ମରଣ ମାନେ ଅଛନ୍ତି ବା? ସେଇ ସମୟରେ କୃଷ୍ଣ ଭଗବାନ ଭାବୁଛନ୍ତି, ଆରେ ନଙ୍ଗଳା ହେଇକିରି ଅଛନ୍ତି, ପୁଣି ମତେ ଏମାନେ ସ୍ମରଣ କରୁଛନ୍ତି, ଆଙ୍କୁ ଗୋଟିଏ ଦଣ୍ଡ ଦେବାକୁ ପଡ଼ିବ, ଦଣ୍ଡ ଦେବାକୁ ପଡ଼ିବ। କଣ ଦଣ୍ଡ ଦେଇଥିଲେ? କେଶବ ମନରେ ଏମନ୍ତ ବିଚାରୀ, କେଶବ ମନରେ ଏମନ୍ତ ବିଚାରୀ, ସୁମରି ଜଗତ ପ୍ରାଣକୁ,
ଆହେ ସୁମରି ଜଗତ ପ୍ରାଣକୁ,
କଲେ ଆଦେଶ ଅମ୍ବର ଘେନି ଆସ, କଲେ ଆଦେଶ ଅମ୍ବର ଘେନି ଆସ, କେଳି କଦମ୍ବ ପାଦପକୁ ଆହେ
କେଶବ ଆଜ୍ଞାରେ ପବନ ବହିଲା, ଆହେ କେଶବ।
ଆହୁରି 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 କୁରଙ୍ଗୀ ନେତ୍ରୀଙ୍କ ଅମ୍ବର ଅମ୍ବରେ, କୁରଙ୍ଗୀ ନେତ୍ରୀଙ୍କ ଅମ୍ବର ଅମ୍ବରେ, ଉଡ଼ାଇ ନଗରେ ଥୋଇଲା ଆହେ
କେଶବ ଆଜ୍ଞାରେ ପବନ ବହିଲା, ଆହେ କେଶବ।
ଆହେ କେଶ।
ସହି କାହ୍ନୁ କେଡ଼େ କପଟିଆ, ଦିନେ କଦମ୍ବ ମୂଳରେ ଯମୁନା ଜଳରେ ଭାଙ୍ଗିଲା ମାଠିଆ। ଦେଖିଲ ସହି କାହ୍ନୁ କେଡ଼େ କପଟିଆ, ଦିନେ କଦମ୍ବ ମୂଳରେ ଯମୁନା ଜଳରେ ଭାଙ୍ଗିଲା ମାଠିଆ। ଆଜ୍ଞାରେ ପବନ ବହିଲା ଆଗେ କେଶବ।
ରହିବ। ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ଯେତେବେଳେ ସ୍ମରଣ କରିଛନ୍ତି ଗୋପିକା ମାନେ ଦେଖିଲେ ଯେ ଭଗବାନ କୃଷ୍ଣଚନ୍ଦ୍ର ଆସି ଦେଖିଲେ ଯେ ଗୋପିକା ମାନେ ନଙ୍ଗଳା ହୋଇ କାଳନ୍ଦୀ ହ୍ରଦରେ ସ୍ନାନ କରୁଛନ୍ତି, ୟାଙ୍କୁ ଗୋଟିଏ ଶାସ୍ତି ଦେବାକୁ ପଡ଼ିବ, ନଦେଲେ ଏମାନେ ସମସ୍ତେ ସବୁବେଳେ ନଙ୍ଗଳା ହେଇକିରି ଏ ଜଳ ଭିତରେ ଜଳ ବିହାର କରିବେ। କୃଷ୍ଣ ଭଗବାନ କ'ଣ ଶାସ୍ତି ଦେଲେ, କ'ଣ ଦଣ୍ଡ ଦେଲେ? କେଶବ ମନରେ ଏମନ୍ତ ବିଚାରି ସୁମରି ଜଗତ ପ୍ରାଣକୁ। କେଶବ ଯେ କୃଷ୍ଣ ଭଗବାନ ବିଚାର କରିଲେ ଜଗତର ପ୍ରାଣ ହେଉଛି ପବନ। ପବନ ଦେବତାକୁ ସ୍ମରଣ କଲେ। ପବନ ଦେବତାକୁ କହିଥିଲେ, ହେ ପବନ ଦେବତା, ହେ ପବନ ଦେବତା, ଏ ଯୋଉ ଗୋପିକା ମାନେ ନଙ୍ଗଳା ହୋଇ ଜଳ ଭିତରେ ଯୋଉ ଜଳ ବିହାର କରୁଛନ୍ତି, ବସ୍ତ୍ର ଗୁଡ଼ିକ ରଖିଛନ୍ତି ବାବଛ ଉପରେ, ଏ ଗୋପିକା ମାନଙ୍କର ବସ୍ତ୍ର ଗୁଡ଼ିକ ନେଇ ପାଦବ ଯେ ବୃକ୍ଷ, ଏ କଦମ ବୃକ୍ଷରେ ନେଇକରି ବାନ୍ଧି ଦିଅ। ଭଗବାନ କୃଷ୍ଣଙ୍କର ଆଦେଶରେ ପବନ ଦେବତା ଆସି ଏ ଗୋପିକା ମାନଙ୍କର ବସ୍ତ୍ରକୁ ନେଇ କଦମ ଡାଳରେ ବାନ୍ଧିଦେଲେ ପବନ ଦେବତା।